କହୁଛି କୋଉଠି ଅଛୁ ତୁ? ଚିନ୍ତା କହୁଛୁ। ଆରେ ତୋ ଆରେ ଦେଶୀ କାଗଜ ଅଛି, ଦେଶୀ ବା।
ବନେଇବାନି।
ଭାଇ, ଆଉ ତାଙ୍କ ଗାଁ ଲୋକ ଗାଡ଼ି ଛାଡ଼ିଲେନି।
ଟଙ୍କାଟା ହିଁ ଗୋଟା ମୋତେ ହାତ ପୁରେଇକି ଧନ୍ୟ। ମୁଁ କହୁଛି 5000 ମିଳିଗଲା ଆମର ଫିସ୍ ଟାଙ୍କି।
ଟଙ୍କାଟେ ପଡ଼ିଛି।
ଧନ୍ୟ।
ତୁ ତା ଭିତରେ ହାତ ପୁରଉଥିଲୁ।
ମୁଁ କହିଲି କ'ଣ ଅଧିକା ପଡ଼ିଯିବ। ଫଟୋ ଉଠେଇବେ ବୋଲି ଯା।
ଏଇଠି ଉଠା।
ଏଇଠି ଗୋଟେ ଗୋଟେ ଉଠେଇ ଦେବା ଯିବା।
ଆମେ ଦି ଜଣ ଆଜି ଆସିଛୁ ଦିଦିର ଘରକୁ। କ'ଣ କିରେ, ଲେମ୍ବୁ ଛିଣ୍ଡାଉଛୁ?
ଆରେ ରୋଷେଇ କରିବା କଥା ପଡ଼ିଛି ତମର କାମ ଆସିବ। ପିଲାଟା ମସଲା ମସଲି ରେଡ଼ି କରୁଛି ଚିକେନ୍ ହେବ ବୋଲି। ଏଇଟା ଆଳୁ କଟା ହେଇଛି, ପିଆଜ, ଟମାଟୋ, ରସୁଣ ଅଦା ଛଡ଼ଉଛି ଏ ପିଲାଟା। ଆମେ ଆସିଛୁ ଆମ ଭଉଣୀ ଘରକୁ ଭାଇ ଯାଇ ଚିକେନ୍ ପାଇଁ। ଏଠି ଚାଉଳ ରେଡ଼ି, ପାଣି ଫୁଟିଲେ ଚାଉଳଟା ପଡ଼ିବ।
ଅରୁଆ ଚାଉଳ ରାନ୍ଧି ଆସେ ତୋତେ?
ହୁଁ, ମୋତେ କ'ଣ ନ ଆସେ।
ଲେମ୍ବୁ ଜଣୁ ଗଛରୁ ଆଣିବୁ। ଭାତ ରନ୍ଧା ଚାଲିଛି, ଖାଇବା ଭିତରେ ଚାଲିଛି।
ଭାତ ଆସେନି ପ୍ରଭୁ, ଭଲ ହଉ, ମୋତେ ବିଜୁଳି ମାରିବ।
ଆଉ ତାକୁ ଆଣିକି ଆ କଢ଼େଇ।
ନଉନୁ କଡ଼େଇ।
ସଜନା ଏଇ ବର୍ଷ ବଢିଛି।
ସାଙ୍ଗ ହେଇକି ଯାଇଥାନ୍ତି ଆଉ ଏକା ଏକା ଯିବି ଏତେ ବାଟ? ମୁଁ କହିଲି କ'ଣ କିଏ କାମୁଡ଼ୁଛି? ଏଇଠୁ ଆଉ ରୋଷେଇ କ'ଣ?
ମମି ଖାଲି କହୁଛି ମୋ ପୁଅ ଖାଇଥାନ୍ତା, ମୋ ପୁଅ ଆଇଲେ କରିଥାନ୍ତା। ତାଙ୍କର ଆଗୁଆ କଥା ମତେ ତୋ ପୁଅ ପାଇଁ ସେ ଅପେକ୍ଷା
ତା ପୁଅ କୋଉଦିନ ଆସିବ କି?
ତା ଯାଇକି ସ୍କୁଲ ଛୁଟି ହେଲା ଆସିବ 6 ତାରିଖ ଆଡକୁ ନା ଆଉ।
ହଁ, 6 ତାରିଖ ଆଡ଼କୁ ବା ସିଏ ବାହାଘର ଫାଘର ଗାଁରେ ଅଛି। ବାପା କହୁଛି ସିଏ ଗୋଟେ କିଏ ଆସିବ?
କାହା ବାହାଘର?
କ'ଣ 7 ତାରିଖରେ ବାହାଘର, 9 ତାରିଖରେ ବାହାଘର।
ହଁ।
ହୁଁ।
ଫୋନ କରି।
କାହିଁ, ତା ପୁଅ କ'ଣ ବାହାଘରକୁ ଆସିବନି କି?
ହୁଁ, ତା ସ୍କୁଲ ଛୁଟି ଦବ ଆସିବନି।
ହୁଁ।
ପୁଅ ଟିକେ ଆଇଁଷ ଫାଇଁଷ ଖାଇବ ତ।
ମୁଣ୍ଡ ବୁଲଉଛି ନା, କଷ୍ଟଟା ହିଁ ନୁହଁ, ମେନ୍ ହେଲା ରୋଗୀ ଲୋକ।
ତ କାଢ଼ିଲୁ।
ସେମାନେ ଏମିତି ଚଉଡ଼ା।
କେତେ ଟଙ୍କା ପଡ଼ିଲାଣି?
ଏଇ 15 ମିନିଟ୍ ହବ।
ସିଝିଲାଣି? ଲଙ୍କା ଏଇଠି ହେଇଛି, ନେଇଯିବା।
କେମିତି କଷାଟା ହେଇ ପୁରା ଟେଷ୍ଟ।
ସ୍ୱାମୀ ଟିକେ ଫୋନ କର, ତୋ ସ୍ୱାମୀକି ଟିକେ ଫୋନ କର, ତୋ ସ୍ୱାମୀ ଗଲେ।
କଣ କହନ୍ତି ମୁଁ ଘରେ, ମୁଁ କଣ କରିବି, ତୁମେ କହୁନ।
ରୋଷେଇ ସରିଲା?
ୟେସ୍।
କରୁଛୁ, ଗୋଟେ ଗୋଟେ ପିଉଛୁ।
ହୁଁ, ସେଟା ନେଇ ସେଠି ଘୋରେଇ ଦେଲୁ ଛାଇରେ ଆଇଁଷିଣିଆ। ଆମେ ଘରୁ ବାହାରିଲୁ, ଯାଉଛୁ। ଓକେ, ଏଇଟା ହେଲା ମିସ୍ ମାମାଙ୍କ ଘର, ବାବା ସାହି।
ଆସୁନୁ ନା ରହିବୁ?